ना बजाओ, उसे अपने बगल वाले की कसम।
ମୁଁ ବସନ୍ତ ମହାରାଜ ବାଗେଶ୍ୱର ଧାମ ଗୁରୁଜୀ କେ ତରଫ ସେ ଓଡିଶାରେ ପଦଯାତ୍ରା କରିବା ପାଇଁ, ସନାତନ ହିନ୍ଦୁଙ୍କୁ ଜଗାଇବା ପାଇଁ ଆଜି ଓଡ଼ିଶା ପ୍ରାଙ୍ଗଣରେ ଏହି ପଦଯାତ୍ରା ଅନୁଷ୍ଠିତ ହେବା ପାଇଁ ଓଡ଼ିଶାର ପ୍ରତ୍ୟେକ ଭକ୍ତମାନଙ୍କୁ ନେଇ ଆଜି ଲିଙ୍ଗରାଜ ମନ୍ଦିର ଠାରୁ ରାମ ମନ୍ଦିର ପର୍ଯ୍ୟନ୍ତ ଆଗେଇ ଚାଲିଛି। ଆଜି ଆପଣଙ୍କର ଏଇ ନନ୍ଦିଘୋଷ ଟିଭିର ଦର୍ଶକମାନଙ୍କୁ ବାଗେଶ୍ୱର ଧାମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ କିଛି ସମୟ ପୂର୍ବେ ଜାଣିଥିବେ, ବାଂଲାଦେଶରେ ଆମ ହିନ୍ଦୁମାନଙ୍କୁ ଯେପରି ଟାର୍ଗେଟ କରି କାଟିଲେ, ୱେଷ୍ଟବେଙ୍ଗଲରେ ବି ମଧ୍ୟ ସେହିପରି ପ୍ରତାଡ଼ିତ କଲେ। ସେହିପରି ଓଡ଼ିଶାରେ ଏବଂ ଭାରତରେ ବି ମଧ୍ୟ ଆମ ହିନ୍ଦୁମାନଙ୍କୁ ପ୍ରତାଡ଼ିତ କରିବା ପାଇଁ ସେମାନଙ୍କର ସଂଗଠିତ ହେଉଛନ୍ତି। ସେଇ ବାଗେଶ୍ୱର ଧାମ ଗୁରୁଜୀ ଏହାକୁ ନିଜେ ଅନୁଭବ କରିପାରିଛନ୍ତି ଏବଂ ଜାଣିପାରିଛନ୍ତି। ତେଣୁ ଆମ ସନାତନ ହିନ୍ଦୁ ଏକତାକୁ ଯେପର୍ଯ୍ୟନ୍ତ ଆମେ ସନାତନ ହିନ୍ଦୁ ନେଇ ମାନେଙ୍ଗେ, ଯେପର୍ଯ୍ୟନ୍ତ ଆମେ ସନାତନ ହିନ୍ଦୁ ଏକତା ନେଇ ହେବା, ସେ ପର୍ଯ୍ୟନ୍ତ ଆମେ ଏହିପରି ଭାବରେ ପ୍ରତାଡ଼ିତ ହେବା। ଏହିପରି ଭାବରେ ବାଂଲାଦେଶରେ ଯେମିତି ହେଲା, ଯେମିତି ୱେଷ୍ଟବେଙ୍ଗଲରେ ହେଲା, ସେହିପରି ଭାବରେ ପଳାୟନ କରିବା।
ଦେଖନ୍ତୁ, ବାଗେଶ୍ୱର ଗୁରୁଜୀଙ୍କର ଯେଉଁ ସଂକଳ୍ପ ଅଛି, ନୀଚ ଜାତି ଉଚ୍ଚ ଜାତି ନୁହେଁ, ସମସ୍ତେ ଏକ, ସମସ୍ତେ ସନାତନୀ। ସେଥିପାଇଁ ସମସ୍ତ ସନାତନୀକି ଏକାଠି କରିବା ପାଇଁ ବିଶ୍ୱରେ ସିଏ ଲାଗି ପଡ଼ିଛନ୍ତି। ଏ ସଂକଳ୍ପ ଯାତ୍ରା ରାମ ମନ୍ଦିର, ଲିଙ୍ଗରାଜ ମନ୍ଦିରରୁ ରାମ ମନ୍ଦିର ହେଇଛି। ଆମ ସଂକଳ୍ପ ଅଛି କି ସବୁ ଜାତିର ଭାଇମାନଙ୍କୁ ଏକାଠି କରିବୁ, ସବୁ ଜାତିର ଭାଇ ଏକ କହିବେ, ଆମେ ସମସ୍ତେ ହିନ୍ଦୁ, ସମସ୍ତେ ସନାତନୀ। ଆମେ ରାସ୍ତାରେ ଆସିଲା ବେଳେ ଯେଉଁ ଭାଇମାନେ ସଫେଇ କାର୍ଯ୍ୟ କରୁଛନ୍ତି, ଯେଉଁ ଭାଇମାନଙ୍କୁ ନୀଚ ଜାତି କୁହାହେଉଛି, ସେମାନଙ୍କୁ ଆମେ ଫୁଲ ଦେଉଥିଲୁ, ତାଙ୍କୁ ଆମେ ଖାଦ୍ୟ ପ୍ରଦାନ କରୁଥିଲୁ, ସେମାନଙ୍କୁ ଆମେ ଆମ ସାଥିରେ ନେଇକି ଯାଉଛୁ। ଏ ସଂକଳ୍ପ ଅଛି, ଉଚ୍ଚ ଜାତି ନୀଚ ଜାତି ନୁହେଁ, ସମସ୍ତେ ଏକ, ସମସ୍ତେ ହିନ୍ଦୁ। ସେଇ ସଂକଳ୍ପ ନେଇ ଯାତ୍ରା ଆରମ୍ଭ ହୋଇଛି।